ତାଙ୍କର ଡକ୍ଟର ଚେକଅପ୍ କଲେ ଆଉ ଏଇଟା ରିପୋର୍ଟଟା ଦେଇଛନ୍ତି। ବର୍ତ୍ତମାନ ଆମେ ଯାଉ, ତାର ଗୋଟେ ରିପୋର୍ଟ ବାହାରିବ ଜୟଦେବ ବିହାରରେ, ସେଠି ଦେଖେଇକି ପୁଣି ଆସିବୁ, କ'ଣ କହୁଛନ୍ତି ତା ଅନୁସାରେ ପ୍ରେସକ୍ରିପସନ୍ ଲେଖିବେ ମେଡ଼ିସିନ। ଆଉ ବୋଧେ ସର୍ଜନ ଅପରେସନ୍ ହେବ ବୋଧେ, ତ ସେଥିପାଇଁ ସେ କନଫର୍ମ ହେବା ପାଇଁ ଦେଇଛନ୍ତି ଗୋଟେ MRI କରିବା ପାଇଁ। କରିସାରିଲା ପରେ ସେ କନଫର୍ମ କରିବେ କ'ଣ ହେଇଛି। Hey guys, welcome back to my channel Donal Creation. Good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବା। ସମସ୍ତଙ୍କୁ ଶୁଭ ସକାଳ ମଧ୍ୟ। ତ ବର୍ତ୍ତମାନ ସମୟ ରାତି 3ଟା। ଉଠିକି ମୁଁ ପୂଜା ବିଧି ସାରି ଘର ଦ୍ୱାର ଝାଡ଼ୁ ଫାଡ଼ୁ କରିକି ଭଗବାନ ମଧ୍ୟ ପୂଜା କରିନେଇ ସାରିଲିଣି, କାରଣ ଆମେ ଗୋଟେ ଜାଗାକୁ ଯିବାର ଅଛି। ଆଉ ସେଠି ଯାଇକି କ'ଣ କରୁଛୁ କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ସେଇଟାକୁ ପଛକୁ ଜଣେଇବି କ'ଣ ପାଇଁ ଆମେ ଆସିଥିଲୁ, କାହିଁକି ଏତେ ରାତିରୁ ଆମେ ବାହାରିଛୁ। ରାତି 3ଟା, ବର୍ତ୍ତମାନ ଆମର ଗାଡ଼ି ଆସିବ, ଆମେ ବାହାରୁଛୁ। ତା ଭିତରେ ଦେଖନ୍ତୁ, ଆମର ପୂଜା ବିଧି ସବୁ କିଛି ସରିଯାଇଛି। ଆଉ ଏପଟେ ଦେଖନ୍ତୁ, ଲକ୍ ଫକ୍ ସବୁ କରିସାରିଲିଣି ଘର ପୁରା। ଘର ଦ୍ୱାର ଝାଡ଼ୁ ଫାଡ଼ୁ କରିକି ଭଗବାନଙ୍କୁ ପୂଜା କରିକି ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ଆମେ କୁଆଡ଼କୁ ଯାଉଛୁ, କାହିଁକି ଏତେ ରାତିରେ ହଠାତ୍ କି ଆମେ ମା ଛୁଆକୁ ଯିବାକୁ ପଡ଼ିଲା। ତା ଭିତରେ ଆଦିତ୍ୟ ଏଠି ମଧ୍ୟ ରେଡ଼ି ହେଇକି ଶୋଇଛନ୍ତି। ଦେଖନ୍ତୁ ଭିତରେ ଦେଖନ୍ତୁ, ଏଇଠି ମୁଁ ମେକଅପ୍ ଫେକଅପ୍ ନେଇଥିଲି, ଯେମିତି ଆରିସି ଫାରିସି ଯେମିତି ଇଆଡ଼େ ପଡ଼ିଛି। ଆଦିତ୍ୟ ଏଠି କରୁଛନ୍ତି, ତାଙ୍କ ପାଇଁ ପାଣି ବୋଟଲ ମଧ୍ୟ ରେଡ଼ି ହେଇସାରିଲାଣି। ଏ ବ୍ୟାଗ୍ ଦେଖିବା, ବୋଟଲ ଭରିଲ ହେବ ନା? ଧର, ଟାଇମ୍ ହେଇଗଲା।
ଭରିବନି।
ଭରିବନି? ତଥାପି ଟିକେ ଦେଖିଲୁ, ଟ୍ରାଏ କଲୁ। ତେର୍ଛେଇକି ତେର୍ଛେଇକି ଟିକେ ଦେଖିଲୁ, ଏମିତି ତେର୍ଛେଇ ଦେଲୁ, କଣେଇ ଦେଲୁ।
ଏଇଟା ଖସିବ ପାଣି। ତୁମେ ଯୋଉ ବୋଟଲ ପଶେଇଛ କହିଲେ ଏଇଟା ଖୋଲିଲେ ପାଣି ବାହାରିବ।
କେଉଁଟା ନେବା ତାହେଲେ?
ଏଇଟା ଖୋଲିଦେ, ନାଇଁ ପାଣି ବାହାରିବ।
ତ ଫାଇନାଲି ଆମେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛୁ। ଆଦିତ୍ୟ ମଧ୍ୟ ରେଡ଼ି ହେଇଗଲେ। ଆଉ ଏପଟେ ବି ରାତି ପାଇଗଲା, ଗାଡ଼ି ଆମର ଆସିଗଲାଣି। ରାତି 3ଟାରୁ ବାହାରିକି ଆମେ ଅପେକ୍ଷାରେ ରହିଛୁ, ଗାଡ଼ି ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଆମେ ବାହାରିଲୁ, ଯିବା। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆଗକୁ କ'ଣ ସବୁ ଘଟୁଛି କ'ଣ ନାହିଁ ନିଶ୍ଚୟ ରୂପେ ଆପଣ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଚାଲନ୍ତୁ ବାହାରିବା। ଚାଲ ବାବା ଚାଲ, ବ୍ୟାଗ୍ ଧର। ହେଲା ନା, ଲୁଜ୍ ହେଲା ନା? ହଉ ଚାଲ ଚାଲ ଚାଲ। ପାଣି ଫାଣି ପିଇବ କି? ହଉ ଚାଲ।
ନା।
ହଁ, ଚାଲ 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 ନା, ପିନ୍ଧିନ କି?
ଦେଖନ୍ତୁ, ମମି ଏଇନା ଆସିବେ, ଚାବି ପକଉଛନ୍ତି।
ଚାଲ। ଚାଲିଲୁ, ଆମର ମେନ୍ ଲାଇନ୍ ଗାଡ଼ି ଆସି ସେଠି ୱେଟ୍ କରୁଛି। ତ ଆମେ ଆସିକି ଅପେକ୍ଷା କରିବୁ, ଗାଡ଼ି ଆସି ଲାଗିଛି। 5 ମିନିଟ୍ କି 10 ମିନିଟ୍ ଡିଷ୍ଟାନ୍ସରେ ଗାଡ଼ି ଅଛି। ଏଇପଟେ ଆମର ଗାଡ଼ି ଆସିବ। ସକାଳୁ ସକାଳୁ ଦେଖନ୍ତୁ, ଗୋଟେ ଶୁଭ ଫଳ ଦେଖିଲୁଣି ଆମେ। ଆମ୍ବ ଗଛରେ ମାନେ ଭର୍ତ୍ତି ନାହିଁ କି, ବଢ଼ିଆ ଦେଖାଯାଉନି? ସେପଟେ ସବୁ ପିଲାମାନେ ୱେଟ୍ କରିଛନ୍ତି ସ୍କୁଲ ଯିବା ପାଇଁ। ସୂର୍ଯ୍ୟ ଉଦୟର ସିନ୍ଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏପଟା ଆମର ହେଉଛି ଭଦ୍ରକ ରୁଟ୍ ଆଉ ଏପଟଟା ହେଉଛି ଆମର ଆନନ୍ଦପୁର।
ଏପଟେ କଣ କଟକ ନାହିଁ?
ହଁ, ଏପଟେ ଲେଫ୍ଟକୁ ଗଲେ କଟକ ଭୁବନେଶ୍ୱର।
ନା ନା ନା।
ଆଗଟା କ'ଣଟା?
ତା ପଛରେ ନା।
ଏପଟୁ ଆସୁଛି ଗାଡ଼ି, ବର୍ତ୍ତମାନ ବସିବୁ। ସେଇ ଗାଡ଼ିଟା ନା ଦେଖିଲୁ, ଏଇଟା ଟ୍ରକ୍ଟା, ତା ପଛରେ ଯେଉଁ ବସ୍ଟା। ଏ ହାତ ଦେଖେଇବୁ। ଆସିଗଲା, ଚାଲ। ରହୁଛି।
ରେଡ଼ିଓ ଲାଗିଛି।
ଏଇନା କେତେ କୁହୁଡ଼ି ପଡ଼ିଛି ଦେଖେନି, ଭୁବନେଶ୍ୱରରେ ପୁରା କୁହୁଡ଼ି ଥିବ। ପାଗ ଏମିତି କାଉଁଳିକି ରଖନ୍ତା କି ଭଲ ଲାଗନ୍ତା।
ଖରା ଆଇଲାଣି ଏଇନା
ଖରା ଆସିଲାଣି, ଟିକେ କାଉଁଳିକି ରଖରେ। କୋହଲା ପାଗ କନେ ଭଲ, ଏତେ ଖରାଟା ବାଧିବନି। ଚଣ୍ଡିଖୋଲ ହେଇନି ବା, ଚଣ୍ଡିଖୋଲରେ ଖାଇଦେବୁ କ'ଣ ହେଲା?
ଚଣ୍ଡିଖୋଲ କଣ ରହିବ?
ହଁ, କେତେ ମିନିଟ୍ ରହିବ ଆଉ। ଆଦିତ୍ୟ ପୁରା ଭୋକରେ ଆଉଟ୍ ପାଉଟ୍ ହେଇଗଲାଣି। ବାରମ୍ବାର ପଚାରୁଛନ୍ତି କେତେଟା ହେଲାଣି, କେଉଁଠି ହେଲାଣି, କେଉଁଠି ଗାଡ଼ି ଅଟକିବ, କେଉଁଠି କୁରକୁରି ଖାଇବା, ନାଇଁ କେଉଁଠି ବାନାନା ଖାଇବା ନା। କୁରକୁରିଟା ମୁଖ୍ୟ ଜିନିଷ ନାଇଁ କି? ଆଚ୍ଛା, ଗାଡ଼ି ପୁରା ବସି ବୋରିଂ ହେଇଯାଉଛି ଏତିକି ସମୟ। ଏଇ ଭୁବନେଶ୍ୱରକୁ ଆହୁରି ଲଙ୍ଗ ଲାଇନ୍ ଯିବ କେମିତି? ଆରେ ଟ୍ରେନ୍ରେ ଶୀଘ୍ର, ଟ୍ରେନ୍ରେ ଖାଇବାଟା ମିଳିଯାଏ, ଏଠି ମିଳୁନି ନାଇଁ କି?
ଆଦିତ୍ୟ ଖାଲି କୁରକୁରି ଖାଇବା ପାଇଁ ପୁରା ବ୍ୟସ୍ତ। କୁରକୁରି ଖୋଲିଲେ ପହଞ୍ଚିଗଲେ ଆଦିତ୍ୟ ବର୍ତ୍ତମାନ। କୁରକୁରି କ'ଣ କ'ଣ ଖାଇବ ଚାଲ ଏକାଥରେ ନେଇ ଆସିବ। ବରା ଫରା ଭଲ ମନ୍ଦ ଯାହା ଖାଇବ, ଭୋକ ଲାଗିଲାଣି।
ଆଉ ବର୍ଗର।
କ'ଣ କ'ଣ ଖାଇବ ଏକାଥରେ କହିଦିଅ, ମୁଁ ଓହ୍ଲେଇବି, ନେଇ ଆସିବି।
ପିଜା।
ପିଜା ଦେଖିବା, ଭୁବନେଶ୍ୱର ଯାଅ, ଟାଇମ୍ ହବନି।
ନା ତ।
10 ଟଙ୍କିଆ ବାଲା ଦିଟା ତେଡ଼େ ମେଡ଼େ କୁରକୁରି।
ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ।
କୋଉ କୁରକୁରି କହିଲ? କୋଉ କୁରକୁରି କହିଲ?
କେତେ ମିନିଟ୍ ରହିବ କେଜାଣି ଗାଡ଼ି?
ଏଟା ପୁରୀ।
ଚାଲୁନ, ପିଇବ ଯଦି ଡାବ ପିଇକି ଆସିବ, ପେଟ ଥଣ୍ଡା।
ଭୋକ ଲାଗିଲା।
କେତେ ମୁହଁ କରିଛନ୍ତି ଆଦିତ୍ୟ ହେଲା, ଚଣ୍ଡିଖୋଲରେ ବି ଗାଡ଼ି ରହିଲାନି। କୁରକୁରିଟା ଖାଇବ ବୋଲି ବିଚାରା ଆଜି ଟୋଟାଲ ଖାଇପାରିବନି। ଫେରେ ସେଣେ ଗଲା ଡକ୍ଟରଙ୍କର ଟାଇମ୍ ହେଇଯାଇଥିବ।
ନା।
ଯାଇକି ସେଠି ଦେଖ, ତାଙ୍କୁ ଆଗେ ଦେଖା କରିବା ନା ଫେରି ପାରିବାନି। କେଉଁ ଜାଗା କହିଲ ଏଇଟା? ମଙ୍ଗୁଳି, ମଙ୍ଗୁଳି ଛକ, ମାନେ କଟକରେ ପଶିଲେ ଆମେ ଜଷ୍ଟ। ମଙ୍ଗୁଳି ପରେ ଆସିବ କ'ଣ? ଜଗତପୁର, ଜଗତପୁର ପରେ ଶିଖରପୁର। ଏଇ ଦେଖ, ଓହୋ, ପକେଇଲାଣି ପୁଅ ମୋର, କ'ଣ କରିବା? ଏଇ ଦେଖ, ଜଗତପୁର ଶିଖରପୁର ଡାକିଲେ ଦେଖିଲେ, ଏଇ ପା କଟକ ହେଲା। ଗାଡ଼ି ସିନା ଅଟକେଇନି ବାବା, କ'ଣ କରିବା? ଏକାଥରେ ଯିବାକୁ ପଡ଼ିବ ଚାଲ ଖାଇବା।
ନା, ସେମିତି ହବନି, ମତେ ଭୋକ ଲାଗିଲାଣି।
ଆଉ କ'ଣ କରି, ଗାଡ଼ି ତ ରହୁନି, କ'ଣ କରିବା କହୁନ? ଗାଡ଼ି ଦେଇକି ପଳେଇବା ହେଲା, ହେଲା ଗାଡ଼ି ଦେଇକି।
କଟକରେ ଓହ୍ଲେଇ ଖାଇଦେଇ ଆଉ ଗୋଟେ ବସରେ ଯିବା।
ହଁ, କେମିତି ଯିବା ଆଉ ଗୋଟେ ବସରେ? ଆଉ ସିନା ଗାଡ଼ିଟା ସିନା ରହିଲା ଆମେ ଓହ୍ଲେଇବା, ସେ ତ ରହୁନି ନା। ଭୋକରେ ପୁରା ନୟନ ଏ ହେଇଗଲା, ହେଇଗଲା, ଆଉ ଅଧଘଣ୍ଟାର ରାସ୍ତା ଆଉ।
ନା, ମୁଁ ଏଇ
ଆଉ ଅଧଘଣ୍ଟା ହାଫ ଆନ୍ ଆୱାର। ଏ ମୁହଁ କଲାଣି ବାବା, ଭୋକରେ ରାଗ। ଏଟା କୋଉ ନଦୀ?
ଏଇଟା ତ ଦଶରଥ ଭାଇ ପୋଲଟା।
ହଁ, ସେମିତି ବନା ହେଇଛି।
ତାହେଲେ ଆମ ଗାଁରେ ପୋଲଟା ମାନେ ଧସି ଯାଉଛି।
ଏପଟେ ରହିଗଲା ବ୍ୟାରେଜ, ଆନିକଟ ରହିଲା, ଜୋବ୍ରା ଆନିକଟ ରାଇଟ୍ ସାଇଡ୍ଟା।
ଆମ ଭୁବନେଶ୍ୱର ଆଣ୍ଡ୍ରୋଲା ବୁଲିକି ଆସିବା।
ଏପଟେ ରହିଲା ପାଣିଟାକୁ ଟିକେ କଣ୍ଟ୍ରୋଲ କରାହେଇଛି।
ଆଣ୍ଡ୍ରୋଲା ବୁଲିକି ଆସିବା।
ଆଣ୍ଡୋଲା ଯାଇ କୁଆଡ଼େ ହେଣା ଯିବ ପଣ୍ଡ୍ରଲା।
ଭୋକ ଲାଗିଲା।
ର, ହେଇଗଲା ପା, ଆଉ କ'ଣ କରିବା? ଆଉ ଗାଡ଼ି ତ ନନଷ୍ଟପ୍ ଚାଲିଛି, ଆଉ କୋଉଠି ଅଟକିବା କହୁନ? ଦେଖ କେତେ ବଡ଼ ନଦୀଟା, ଦେଖ ସେଇଟା ଦେଖ। କଟକରେ ପହଞ୍ଚିଗଲେ ପୁରା, ଦେଖିଲ?
ଦିଅ ଖାଇବା।
ହେଲା କଟକ ହେଇଲୋ ମା, କଟକରେ ପହଞ୍ଚିଲେ ଖାଇବା ଦିଅ। ଗାଡ଼ି ସିନା ରହିନେ ଖାଇବ ବା କେମିତି?
ନା।
ଆଗେ ଓହ୍ଲେଇବା ତ, ଖାଇବ, ତାପରେ ଯିବା।
ସେମିତି ଆଣିକି ଦିଅ। ସେ ରହୁଛି।
କୋଉଠି ପହଞ୍ଚିଗଲେ ଜାଣିଛ? ଭୁବନେଶ୍ୱର କ୍ୟାପିଟାଲରେ ପହଞ୍ଚିଗଲେ। ଏ ଦେଖ, ଭୋକରେ ପୁରା ଆଉଟ୍ ବାଉଟ୍ ରେ ବାବା। ଏ ଆଗେ ଓହ୍ଲେଇବ ତ ଆଗେ ଖାଇଦବ, ରୁହ। ଛୁଆଟାକୁ ଖୋଇସାରେ। ତ ଫାଇନାଲି ଆମେ ଆସି ସମ୍ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛୁ। ତ ଏଇଠୁ ଆମେ 2.5 କିଲୋମିଟର ଯିବୁ ଆହୁରି। ହଁ, ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ। କୋଉଠି ଖାଇବା ଆଗେ? ଓ କୁରକୁରି ଖାଇବ ବୋଲି ପୁରା ନୟାନ୍ତ। କୁରକୁରିଟା ଏତେ ତୋର ମାନେ ନିହାତି ଆବଶ୍ୟକ। ଆଁ, କୁରକୁରି ନିହାତି ଆବଶ୍ୟକ। ଆରେ ହେଇଗଲା, ଆଉ କିଛି ଖାଇବନି? ଦିନମାନ ସାରା ସବୁ ଖାଇ ରହିଯିବ। ଦେଖ କି ସୁନ୍ଦର ଏରିଆଟା, ବହୁତ ବଢ଼ିଆ ଲାଗୁଛି ଏରିଆଟା। ଦେଖ ଦେଖ ଦେଖ, ଯାଅ ଯାଅ, ସବୁ ଶିଖ ନିଜେ ନିଜେ ଏଥର। ସରପ୍ରାଇଜ ପ୍ୟାକେଜ, ଆମକୁ ଡାକିଦେଲେ, ଦେଇକି ଆସିକି ପହଞ୍ଚିଗଲେ। ଦେଖ ସାର୍।
ଭଲ ଲାଗେ।
ହଁ, ଭଲ ଲାଗିବ, ଗରମ।
ଟିକେ ନା କମ କରିଦେମ।
ହେଲା।
ବୁଲିଲେ କିଛି ସେ ଫାଟରୁ ସିଧା ହେଇଥିଲେ ହେଇଥାନ୍ତା। ଗାଡ଼ି ହେଲେ ପୁଣି ୟୁଟ୍ୟୁବ ନେଇକି ଆସିବାକୁ ପଡ଼ିବ।
କୋଉଠି ନିଆଁ ଲାଗିଥିଲା? ଏଇ ଯୋଉଟା ମାନେ?
15 ବର୍ଷ ଯିବ।
ନା, 2018 ଲାଗିଲା।
ସମ୍ ହସ୍ପିଟାଲ କଥା କହୁଛନ୍ତି ତ, ଯୋଉ ନିଆଁ ଲାଗିଥିଲା?
ହଁ।
ହଁ, ହେଇଗଲାଣି ତ 4 ବର୍ଷ ଭଳିଆ।
ବେଶୀ।
ବେଶୀ ହେଇଗଲାଣି। ସମ୍ ହସ୍ପିଟାଲ ଲାଗିଲା, ଆମେ କାଲକାଟାରେ ଥିଲେ। ହଁ, କାଲକାଟା ଆମେ ଏ କରୋନା ସମୟରେ ବା, କରୋନା ପୂର୍ବରୁ।
ଏଠି ପାସପୋର୍ଟ ଅଫିସ ରୁଟ୍ଟା?
ପାସପୋର୍ଟ ଅଫିସ ସାଡ଼େ ଯାଇକି ରସୁଲଗଡ଼ ହେଇଗଲାଣି ଏବେ।
ଓହୋ, ଏ ସମ୍
ଏଇ ଲାଗିଥିଲା।
ଏଇ ଏରିଆଟା ପୁରା ନାଇଁ କି? ଏଇଠି ଲାଗିଥିଲା?
ହଁ।
ଓ ନା, ଏଇଟା ଲାଗିଥିଲା ବୋଧେ ନିଆଁ।
ସେ ଆଗଟା ଲାଗିଥିଲା।
ଆଗଟା ନା?
ସେ ଫ୍ରଣ୍ଟଟା, ସେ ଆଗରେ।
ଓ, ବହୁତ ଲୋକଙ୍କର କିଛି କ୍ଷତି ହେଇଥିଲା କି ନା ତାଙ୍କୁ ସବୁ ଉଦ୍ଧାର କରାହେଇଥିଲା?
ଦି ଜଣ
ସେ ଯାହା ପଇସା।
ବାବା, ଏଇ ଡୋର ଖୋଲିଲା ମାତ୍ରେ ଗରମ।
ପେମେଣ୍ଟ ହେଇଯାଇଛି।
ଆସିକି ଆମେ ପହଞ୍ଚିଗଲୁ ଆମ ହସ୍ପିଟାଲରେ। ଆମେ ଯେଉଁଠିକି ଆସିଥିଲୁ ସେଇଠି ପହଞ୍ଚିଗଲୁ। ENT and cancer.
ଆମ ଚଷମାଟା ଦେଲା।
ENT and cancer super specialist clinic. ଯାଅ ଯାଅ ଯାଅ, ପେସେଣ୍ଟ ଆଗେ ଯାଅ। ଚିରିଗଲା ବା ଡ୍ରେସଟା।
ହଁ। 9937
ବର୍ତ୍ତମାନ ଆମେ ୱେଟିଂରେ ବସିଛୁ, ଡକ୍ଟର ଆସିବେ, ଆଜି ତାଙ୍କୁ ଦେଖିବେ।
465599।
ଆଉ ଅଧଘଣ୍ଟା ପରେ ବୋଧେ ଡକ୍ଟର ଆସିବେ।
Address.
Hall ଭିତରେ ବସିଛୁ।
LAI।
ତ ଆଦିତ୍ୟଙ୍କର ଡକ୍ଟର ଚେକଅପ୍ କଲେ ଆଉ ଏଇଟା ରିପୋର୍ଟଟା ଦେଇଛନ୍ତି। ବର୍ତ୍ତମାନ ଆମେ ଯାଉ, ତାର ଗୋଟେ ରିପୋର୍ଟ ବାହାରିବ ଜୟଦେବ ବିହାରରେ, ସେଠି ଦେଖେଇକି ପୁଣି ଆସିବୁ, କ'ଣ କହୁଛନ୍ତି। ତାପରେ ସାର୍ ପ୍ରେସକ୍ରିପସନ୍ ଲେଖିବେ ମେଡ଼ିସିନ, ଆଉ ବୋଧେ ସର୍ଜନ ଅପରେସନ୍ ହେବ ବୋଧେ। ତ ସେଥିପାଇଁ ସେ କନଫର୍ମ ହେବା ପାଇଁ ଦେଇଛନ୍ତି ଗୋଟେ MRI କରିବା ପାଇଁ। କରିସାରିଲା ପରେ ସେ କନଫର୍ମ କରିବେ କ'ଣ ହେଇଛି। ସେ ବାଗେଇକି ଦେବେ। ଆଦିତ୍ୟ ବା ଟାକୁଲୁ ମାକୁଲୁ ମାନେ ଆଦିତ୍ୟ ଏଇନା ଦହିବରା ଖାଇବେ, ବାହାରିକି ଯିବେ, ତାଙ୍କର ଚେକଅପ୍ ହେବ, ରିପୋର୍ଟ ବାହାରିବ। ନାକରେ କ'ଣ ଗୋଟେ ଏମିତି ହେଇଯାଇଛି, ଏଇନା ଟଙ୍କା 10,000 ଖର୍ଚ୍ଚ। ଟିକେ ଅଧିକା ଦେବେ ନା, ଖରା ଦିନଟା, ଆପଣଙ୍କର ଧର୍ମ ହେବ।
ସେଇଟା ଆଉ ଇଏ ଭିତରେ ଫରକ ଅଛି।
ବିଟ ଲୁଣ ଅଛି ନା? ସେ ବିଟ ଲୁଣ ଦିଅନ୍ତୁ, କଞ୍ଚା ଲଙ୍କା 2ଟା ଖଣ୍ଡ ଦିଅନ୍ତୁ, ମାନେ ରାଗ ନଥିବ, କଷି କଷି ଦେବେ। ଭାଇ ପୁରା ମସ୍ତ କରି ମୋତେ ଦେଉଛନ୍ତି ଦହିବରା ଟିକେ ଖାଇବା ଆଜି ଆଉ ଭୁବନେଶ୍ୱରରେ। ଆଉ ଆଦିତ୍ୟ ଚଲେଇଛ ତଳେ। ତ ବର୍ତ୍ତମାନ ଦହିବରା ଖାଇସାରିକି ଆଦିତ୍ୟ ଥଣ୍ଡା ଟିକେ ପିଉଛନ୍ତି, ମ୍ୟାଙ୍ଗୋ ଜୁସ୍। ତ ପୁଣି ଆମେ ବାହାରି ଆସିଛୁ, ଆଉ ତାଙ୍କର ଚେକଅପ୍ ହେବ ବର୍ତ୍ତମାନ, MRI କରାଯିବ।
ଆମ ଏଇଠି ଆମ ଏଇଠି ଏଇଠି ମୋର ଗୋଟେ ସାଙ୍ଗଟେ ପଢୁଛି।
ଆଉ ତାପରେ ଦେଖିବା ଆଗକୁ କ'ଣ ବାହାରୁଛି, ରିପୋର୍ଟରେ କ'ଣ ହେଉଛି। ଭଗବାନ କରନ୍ତୁ ମେଡ଼ିସିନରେ ଭଲ ହେଇଯାଉ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ବିହାର ସନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ତ ଏଇଠି ବର୍ତ୍ତମାନ MRI ହେବ ଆଦିତ୍ୟଙ୍କର। ନୂଆ ଚାଲିଛି ବୋଧେ କାମ, ନାଇଁ କି? ତାର ଆମକୁ ଛାଡ଼ିକି ପଳେଇଲା। ଫେର ଆମେ ବୁକିଂ କରୁ, ଫେର ଆସିବ। କାହିଁ ଲିଫ୍ଟ ଆସୁନି କି? ଏ ଖୋଲିଲା।
ବନ୍ଦ ହେଇଗଲା।
ଏ ଚାଲ ଚାଲ, କ'ଣ ନେଇପାରିବନି?
ବୁଲୁଙ୍ଗା।
रुको जरा, सबर करो ନା ସଫର କରୋ।
ଚଲ।
ଆଦିତ୍ୟ ଟିକେ ରିପୋର୍ଟ ଦେଉଛନ୍ତି। ବର୍ତ୍ତମାନ ତାଙ୍କର MRI ହେବା ପାଇଁ ପ୍ରୋସେସିଂ ଚାଲିବ। ଆଦିତ୍ୟଙ୍କର ସ୍କାନ୍ ହେଇଗଲା, ତାଙ୍କ ରିପୋର୍ଟ ଯାଇଛି। ଆଉ ରିପୋର୍ଟ ଆସିଲା ବେଳକୁ 5 ଘଣ୍ଟା ଟାଇମ୍ ଲାଗିବ, ମାନେ ସନ୍ଧ୍ୟା ହେଇଯିବ। ଆମକୁ ଏଠି ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ବର୍ତ୍ତମାନ ଲଞ୍ଚ ପାଇଁ ବାହାରିଗଲୁ।
Chest care clinic. Lunch ପାଇଁ ବାହାରି ପଡ଼ିଲୁ। ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯାଉଛୁ ଜୟଦେବ ଏରିଆ, ଜୟଦେବ ବିହାର ଏରିଆ। ନାଁଟା ହେଉଛି ଜୟଦେବ ବିହାର, ଭୁବନେଶ୍ୱର ଜୟଦେବ ବିହାର। ପଳେଇ ଆସିଲୁ ହୋଟେଲକୁ। ଦେଖିବା ହୋଟେଲରେ କ'ଣ ସବୁ ଅଛି ଲଞ୍ଚରେ ଆଇଟମ୍, ଖାଇଦେଇକି ଯିବା। ଆଦିତ୍ୟଙ୍କର ବାହାରିଲା ବେଳକୁ ରିପୋର୍ଟ 5 ଘଣ୍ଟା ଟାଇମ୍ ଲାଗିବ, ତ ୱେଟ୍ କରିବା ଯାଇକି।
ଦେଇଦିଅ ଦୁଇଟା ସ୍ପେଶାଲ।
ଭାଇ କହିସାରିଲେଣି, ଆଉ ପଛରେ। ଭାଇ, ଭେଜ୍ରେ ଲଞ୍ଚରେ ଭେଜ୍ରେ ଆଇଟମ୍ ସବୁ କ'ଣ ଅଛି?
ଭେଜ୍ ସ୍ପେଶାଲ ମିଲ୍ ଅଛି। ସେଥିରେ ଭାତ, ଡାଲି, ଶାଗ ମୁଗ ଭଜା, ସୋୟାବିନ୍ ତରକାରୀ, ଛତୁ, ପନିର, ଚିପ୍ସ।
ତା ମିନିମମ୍ 7-8 ପ୍ରକାର ବୋଧେ ରହୁଛି ଆଇଟମ୍।
ପ୍ରକାର ଆଇଟମ୍ ରହିବ ସେଥିରେ।
ଆଉ ହୋଟେଲର ନାଁ କ'ଣ?
ରାଜଭୋଗ।
ରାଜଭୋଗ ରୟାଲ।
ଏ ହେଉଛି ଜୟଦେବ ବିହାରରେ ନା? ଜୟଦେବ ବିହାରରେ
ଠିକ୍ ଅଛି, ଦୁଇଟା ମିଲ୍ସ ତାଙ୍କୁ ଦିଅ।
ବର୍ତ୍ତମାନ ଆମର ଲଞ୍ଚ ପାଇଁ ଆଇଟମ୍ ଅର୍ଡ଼ର ହେଉଛି।
ମୋତେ ଗୋଟେ ପଖାଳ ଦହି ଫହି ଦେଇକି ଦେବ।
ଦୁଇଟା କଣ ଖାଇପାରିବ? ଗୋଟେ ଦଉଛି ଆଗ।
ଦୁଇ ଜଣ ଯାକ ମିଶିକି। ହଉ, ଦି ଗୋଟେ ଦେଇଦିଅ।
ଇସ୍, ଦହି ପଖାଳରେ କ'ଣ ଆସିଗଲା?
ସ୍ପେଶାଲ ଦହି ପଖାଳ କ'ଣ କହିଦେଇକି ଦେଇଗଲେ।
ଦେଖିବା କ'ଣ କ'ଣ ଆଇଟମ୍ ସବୁ ଅଛି। ଦହି ପଖାଳ, ପୋଟଳ, ଶାଗ ମୁଗ, ଆଳୁ ଭର୍ତ୍ତା, ଫୁଲକୋବି ଆଳୁ ଭଜା, ବିନ୍ସ ଭଜା, ଗୋଟେ ଶାଗ ରାଇତା, ଏପଟେ କ'ଣ ବାଇଗଣ ଭଜା, ସେପଟା ବୋଧେ କଲରା, କଲରା, କାକୁଡ଼ି, କଞ୍ଚା ଲଙ୍କା, ପିଆଜ।
ପୋଟଳ, ଶାଗ ମୁଗ, ଆଳୁ ଭର୍ତ୍ତା, ପିଆଜ।
ଓ, ଆଜି ପୁରା ମାଡ଼ଟା ହେଲା ଆଉ, ଲଞ୍ଚ ମାଡ଼ଟା। ଆଉ ବର୍ତ୍ତମାନ ଆସିଗଲା ଆମ ମା ପୁଅଙ୍କର ଲଞ୍ଚରେ ଆସିଛି ରାଇସ୍, ପାପଡ଼, ଡାଲି, ଭେଣ୍ଡି ଭଜା, ପଣସ କଠା ବୋଧେ ଏଇଟା, ହଁ, ଛତୁ, ପୋଟଳ ଭଜା।
ଆସିଗଲା ମୋ ଫେଭରାଇଟ୍ କଲରା।
ଆଉ ଏଇଟା ଗୋଟେ, ଏଇଟା କ'ଣ ମଝିରେ ଅଛି କ'ଣ? କୋବି, ସେପଟେ ଗୋଟେ ରାଇତା, ଆଉ ଏଇଠି ଗୋଟେ ମଟର ଆଳୁ ସାରିଲା। ଦେଖିବା ଏପଟେ ବୋଧେ ପନିରଟା।
କଣ ଖାଇବେ? ଭେଜ୍ ନନ୍ ଭେଜ୍ ମୁଁ କହିଲି କହୁନା। ଭେଜ୍ ପଖାଳ, ସ୍ପେଶାଲ ଥାଳି ଅଛି, ନର୍ମାଲ ଥାଳି ଅଛି, ପନିର ଥାଳି, ମସରୁମ ଥାଳି, ଭେଜ୍ ସ୍ପେଶାଲ ପଖାଳ।
ବର୍ତ୍ତମାନ ସ୍ପେଶିଆଲ ଥାଳି ଯା। ବର୍ତ୍ତମାନ ସବୁ ୱେଟିଂରେ ବସିଛୁ, ତା ରିପୋର୍ଟ କେତେବେଳେ ଆସିବ? 4 ଘଣ୍ଟା ପରେ ଆସିବ। ଫାଇନାଲି ଆଦିତ୍ୟର ରିପୋର୍ଟ ଆସିଗଲା। ଆମେ ମଧ୍ୟ ହସ୍ପିଟାଲ ବର୍ତ୍ତମାନ ଯାଉଛୁ ଫେର ଡକ୍ଟର ପାଖକୁ। ଡକ୍ଟର ଦେଖିକି କହିବେ କ'ଣ ହେଇଛି, ମେଡ଼ିସିନରେ ଭଲ ହେବ କି ଆମର ଅପରେସନ୍ ହେବ। ତ ସେଠି ଡକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ଡକ୍ଟରମାନେ ଆମକୁ ଜଣେଇବେ, ତାପରେ ଦେଖି ଆଗକୁ ବଢ଼ିବା।
ତ ଏଇଠି ଡକ୍ଟରଙ୍କ ପାଖରୁ ରିପୋର୍ଟ ବାହାରି ଆସିଲା। ଆମେ ବାହାରି ଆସିକି ପହଞ୍ଚି ଯାଇଛୁ ଗୁପଚୁପ୍ ସେଣ୍ଟରରେ ଜୟଦେବ ବିହାରରେ। ଏଇଠି କିଛି ଗୁପଚୁପ୍ ଖାଇକି ଆଗକୁ ଯିବୁ ବା ମେଡ଼ିକାଲ ଯିବୁ। ଆଉ ପୁଣି ଥରେ ଡକ୍ଟରଙ୍କୁ ଦେଖିବା ପାଇଁ ରିପୋର୍ଟରେ କ'ଣ ଆସିଲା, ସେ ସେଇ ହିସାବରେ ମେଡ଼ିସିନ ଲେଖିବେ। ତ ଏଇଠି ଟିକେ ଆମେ ଗୁପଚୁପ୍ ଟିକେ ଖାଇଦେଲୁ। ବର୍ତ୍ତମାନ ଦେଖନ୍ତୁ, ଗୁପଚୁପ୍ ଖାଇସାରିଲା ପରେ ଆଗ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ କେଉଁଠି ଯାଉଛୁ, ଡାକ୍ତର ଆମକୁ କ'ଣ କହୁଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ରୂପେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଏଠି ଆମେ କମ୍ପ୍ଲିଟ୍ ସରିଲେ ଦୁଇ ଜଣ ଗୁପଚୁପ୍ ଖାଉଛୁ ଆଉ ମୋ ବ୍ୟାକ୍ ସାଇଡ଼୍ରେ ଆଦିତ୍ୟ ଲସି ପିଉଛନ୍ତି। ଆଉ ଭୁବନେଶ୍ୱର ତାପମାତ୍ରା ବହୁତ ବଢ଼ିଯାଇଛି, ଖରାରେ ମଧ୍ୟ ଠିଆ ହେଇ ହେଉନି। ଚାଲନ୍ତୁ, ଆଉ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆମ ସାଙ୍ଗରେ ଆଉ ଜଣେ ଭଉଣୀ ଆସିକି ମିଶି ଯାଇଛନ୍ତି, ସେ ଭାଇ ଜଗେଇ ପାରୁନାହାନ୍ତି ଆମକୁ, ଏତେ ସ୍ପିଡ଼ ଆମେ ଖାଉଛୁ। ତ ଫ୍ରେଣ୍ଡ, ସେଇଠି ଆମର ଯେଉଁ ଗୁପଚୁପ୍ ଖାଇବା ଏଣ୍ଡିଙ୍ଗ ହେଇ ଆସୁଛି, କାରଣ ମୁଁ ଯେତିକି ଟଙ୍କାର କହିଥିଲି ସେତିକି ମୋର କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଓଲା ବୁକ୍ ହେଇଯାଇଛି, ସେ ଗାଡ଼ି ଆସୁଛି। ତ ଏଇଠୁ ଆମେ ଯିବୁ ହସ୍ପିଟାଲ। ସାର୍ ଆଉ ଥରେ ଆଜି ତାଙ୍କର ସେ ରିପୋର୍ଟ ଦେଖିବେ, ଦେଖିଲା ପରେ ପ୍ରେସକ୍ରିପସନ୍ କରିବେ। ଏହା ହେଉଛି ଆମର ଜୟଦେବ ବିହାରର ଦୃଶ୍ୟ। ଦେଖନ୍ତୁ, ବହୁତ ଖରା ବଢ଼ିଯାଇଛି ଏପଟେ।
ଓ, ଆରି ଭିତରଟା କଳିଙ୍ଗ ଷ୍ଟାଡ଼ିୟମ୍।
ହଁ।
ଆଉ ଭିତରକୁ ଛାଡ଼ୁଛନ୍ତି ନା?
ହଁ, ସେପଟେ ତା ଗେଟ୍ଟା।
ଏଇଠି ଗୀତ ଫିତ ରେକର୍ଡ଼ିଂ ଫେକର୍ଡ଼ିଂ ହୁଏ ସବୁ ନା? ରେକର୍ଡ଼ିଂ ନୁହେଁ, କ'ଣ?
ରେକର୍ଡିଂ ସେଟା କଳିଙ୍ଗ ଷ୍ଟୁଡିଓ ସେଟା।
ହଁ, ଷ୍ଟୁଡ଼ିଓ। ହଁ, ଏଇଟା ଷ୍ଟୁଡ଼ିଓଟା, ଏଇଟା ହେଉଛି।
ସେଟା କଳିଙ୍ଗ ଷ୍ଟାଡିୟମଟା।
ହଁ, ଏଇଟା। ଓ, କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ବି ଅଲଗା ଅଛି ନାଇଁ କି? ଦେଖିଆ, ଏଇଟା ନୂଆ ମାର୍କେଟକୁ ଆସିଛି ନାଇଁ କି?
ଏଇଟା ହୋମମେଡ୍ ନା ଘରୋଇ।
ହଁ।
ଏଟା ଓଡ଼ିଆରେ ଗୋଟେ କଣ କୁହନ୍ତି, ବାସିଲ ସିଲକା ଆମର କଣ ନଣ୍ଡା ବାବୁଲି ନା କଣ ଏମିତି ଗୋଟେ କୁହନ୍ତି।
ପୁରା ଡାଇଜେସନ କରିଦବ।
ଏଇଟା ଲାଗୁଛି ଇଏ ମଞ୍ଜି ଭଳିଆ। ଏଇଟା କ'ଣ କହିଲେ ଏଇଟା?
ଏଟା ଏଇ ମଞ୍ଜି ଗୁଡା ମିଳେ, ମଞ୍ଜି ଗୁଡାକୁ ସେମାନେ ପାଣିରେ ରଖିଦେଲେ ଏମିତି ଫୁଲିଯିବ।
ଭଳିଆ ଲାଗିବ।
ହଁ।
ଏମିତି ହେଇଯାଏ।
ଏ ପାଣିଟା ସେ ମଞ୍ଜି ସହ ପିଇବାକୁ ପଡ଼ିବ।
ପିଇବ ମାନେ ପେଟ ଫେଟ ପୁରା।
ପୁରା ପେଟ ଥଣ୍ଡା।
ଡାଇଜେସନ ଫାଇଜେସନ ପୁରା କରିଦବ।
ତୁ ପିଇଛୁ ନା?
ହଁ, ପିଇଲେ ତାଙ୍କର ମାନେ ପାଇଖାନା ସଫା କରିବା ପାଇଁ ଏଇଟା ପିଆଯାଏ। ଏ ପାଇଖାନା ସଫା କରିତେ ଯାଇଥିଲେ।
ତାହେଲେ ତାକୁ ପିଇକି ଲାଟ୍ରିନ୍ ସଫା କରିକି ଆସିଲ?
ଏତିକି ଏତିକି ରହିଲା।
ଏ ହେ, ତାହେଲେ ଭଲ ଉପକାର ଜିନିଷଟା। ଆଉ ଦେଖିଆ ଦେଖିଆ, ମୋତେ ଦେଖା।
ତ ସମୟ ଆସିକି 8ଟା ହେଇଗଲାଣି। ବର୍ତ୍ତମାନ ମେଡ଼ିକାଲରୁ ଆମେ ବାହାରୁଛୁ। ରାତି 8ଟା ହେଇଗଲାଣି। ଏଇଠି ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ ପୁରା ଭ୍ୟୁ। ଆଉ ଯାଉଛୁ, ଦେଖିବା। ଡକ୍ଟର ତ କହିଲେ କି ଏଇ ମାସକ ପାଇଁ ମେଡ଼ିସିନ ଦେଇଛନ୍ତି, ଆଉ ଖାଇସାରିଲା ପରେ ଜଣାପଡ଼ିବ ଅପରେସନ୍ ହେବ କି ନାହିଁ।
ବସ୍। ଆମେ ଆଜି ଖାଲି ଓଲାରେ ଖାଲି 4, 5, 8 ଥର ହେଇଗଲା ବୁଲିବା ଆଜି। ବସିଲ। ରାତିର ଭ୍ୟୁ ବଢ଼ିଆ ଦେଖାଯାଉଛି ନାଇଁ କି?
ଏଇପଟେ ମିଳିବ ଖାଉ ଗଲେ ଟାଇମ୍ ଲାଗିବ।
ଖାଉ ଗଲିରେ ଟାଇମ୍ ଲାଗିବ ମାନେ।
ଗୋଟେ ଆଇଟମ୍ ସବୁ ବନେଇବାକୁ ଟାଇମ୍ ଲାଗିବ।
ଦେଖନ୍ତୁ, ଏଇଟା କେତେ ବଡ଼ ଏରିଆଟା, ଏପଟୁ ସେପଟ ପର୍ଯ୍ୟନ୍ତ ଏଇଟା ବସ୍ ଟର୍ମିନାଲ। ମାନେ ଆପଣ ଯୁଆଡ଼କୁ ଚାହିଁବେ ଏଇଠୁ ହିଁ ବସ୍ ମିଳିପାରିବ। ଆମେ ଭିତରକୁ ଯାଉଛୁ, ଦେଖାଉଛୁ ତାର ଭିତରର ଭ୍ୟୁ କ'ଣ ଅଛି।
ଏରୋପ୍ଲେନ୍ ଗଲା।
କାଇଁ?
ଉପରେ ମୁଁ କରିଗଲା ନା।
ଏଇଠି ବା ଏରୋଡ୍ରମ୍ ଫିଲ୍ଡଟା ପାଖରେ। ଆଉ ଦେଖୁଛୁ ନା କେତେ ପାଖରେ ଯାଉଛି ଏଣ୍ଟ୍ରି। ଲଗେଜ ପୁରା ଭିତରେ ସବୁ। ଆମ ଏ ବ୍ୟାଗ୍ ହିଁ ଯିବ।
ନା ନା।
ଏ ବ୍ୟାଗ ନୁହଁ। ଦେଖନ୍ତୁ ଭିତରର ଭ୍ୟୁ କ'ଣ ଅଛି। ଚେକିଂ ହେଲା ନା? ସେପଟେ ପଶିଲା, ଏପଟେ ବାହାରିଲା। ଏ ଦେଖନ୍ତୁ ଭିତରର ଭ୍ୟୁ। ତାମାନେ ଏଇଠୁ ଆପଣ ଯୁଆଡ଼କୁ ଚାହିଁବେ ବସ୍ ଆଭେଲେବଲ୍ ରହିଛି। ଆ ଭିତରେ ବସ୍ ଯେଉଁପଟେ ରହୁଛି ସେପଟେ ଚାଲ ଦେଖିବା।
ଆରେ ବାବା, ଏଇଠି
ଲିଫ୍ଟ ବସ୍ ରହଣି। ହଁ, କରୁଛି ବା।
ଏଇଠିକି ତୁମେ ଦେଖିବ ନା।
ଚାଲ ଦେଖ, ଏ ଦେଖ, ପୁରା ମାନେ ଯେମିତି ରେଲୱେ ଷ୍ଟେସନ କରାହେଇଥିବ ପ୍ଲାନ୍, ସେମିତି ଏଠି ହେଇଛି। ଏ ଦେଖନ୍ତୁ, ଲୋକ ସବୁ ଯିବା ଆସିବା କରୁଛନ୍ତି, ଯାତ୍ରୀମାନେ। ଆରେ ବସ୍ ଟର୍ମିନାଲ ପଏଣ୍ଟଟା ଏଇଟା।
ବସ୍ ଷ୍ଟେସନ। ଆମେ ଦେଖ ହାତୀ।
ବହୁତ ବଢ଼ିଆ ହେଇଛି ନାଇଁ କି?
Restaurant.
ଏଇ ହାରି ଭିତରେ ବି ଅଛି।
This is the one of
ଇସ୍, ତୋର ଆସିଗଲା ତୋ ଜିନିଷ ସବୁ ବାବା। ଆଦିତ୍ୟଙ୍କର ଜିନିଷ ଆସିଗଲା।
This is one of the most
କେନ୍ଦ୍ର ଏଠି ବି ଆହାର କେନ୍ଦ୍ର ଚାଲିଛି ନା? ଏ ବାବା!
ରାତିରେ 2 ଟାଇମ୍ ଚାଲିଛି।
ହଁ, ରାତି କେତେଟା ପର୍ଯ୍ୟନ୍ତ ଚାଲିଛି?
ସଇଲାଣି, ଏବେ ତ ସଇଲାଣି।
ହଁ, ଆରେ ବଢ଼ିଆ। ଆଉ ଯାତ୍ରୀମାନଙ୍କ ପାଇଁ ଭଲ ସୁବିଧା କରାହେଇଛି ନାଇଁ କି? ହଁ, ଯା ଇଏ ଏଠି ଗୋଟେ ଦେଖନ୍ତୁ, ଆମର ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ପଏଣ୍ଟ ଏଇଟା। ଆ ଭିତରେ ସବୁର ବ୍ୟବସ୍ଥା କରାହେଇଛି ଯାତ୍ରୀମାନଙ୍କ ପାଇଁ। ଆଉ ଯୁଆଡ଼କୁ ଚାହିଁବେ ବସ୍ ବୁକିଂ କରିକି ମଧ୍ୟ ଯାଇପାରିବେ। ତା ଭିତରେ ଦେଖନ୍ତୁ, ଏହାର ବ୍ୟାକ୍ ସାଇଡ଼୍ରେ ଅଛି ଆମର ଆହାର କେନ୍ଦ୍ର। ବର୍ତ୍ତମାନ କ୍ଲୋଜ୍ ହେଇଗଲା। ଏଠି ଯାତ୍ରୀମାନେ ଖାଇପାରିବେ ଆଉ ରହି ଖାଇକି ରେଷ୍ଟ ନେଇକି ମଧ୍ୟ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିବେ ବସ୍ ଧରିକି ଏଇଠୁ। ଦେଖନ୍ତୁ, ଭାରି ବଢ଼ିଆ ଲାଗୁଛି ଜାଗାଟା ନା? ତା ଭିତରଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ନା?
जल्दी आ जाओ।
ଲାଷ୍ଟକୁ ଆଦିତ୍ୟ ଆସିକି ପହଞ୍ଚି ଯାଇଛନ୍ତି ହୋଟେଲରେ। ଡିନର ହବ, ମେନୁ ଦେଖୁଛନ୍ତି।
एक ग्रीन सलाद पहले दे दीजिए।
कौन खाएगा बोलो?
क्या रहता है? कांदा रहता है, खीरा, नींबू वगैरह।
टमाटर, गाजर, खीरा और
हाँ, अच्छा, मेन कोर्स अपना नान खाओगे और
होटल में ଆଉ ଫାଙ୍କା ଅଛି ସବୁ, ଆଉ ଟିକେ ପରେ ସବୁ ଆସିଯିବେ ଆଉ।
नहीं, तावा दे दीजिए। तावा रोटी दो दो, चार दो छः।
ଖାଇକି ଫାଙ୍କା କରିସାରିଲୁଣି। ଆଉ ଅର୍ଡ଼ର ହେଇଛି, ଆସୁଛି। ବର୍ତ୍ତମାନ ଆଦିତ୍ୟ ଖାଉଛନ୍ତି ଫ୍ରେଞ୍ଚ ଫ୍ରାଏ। କ'ଣ ଖାଉଛ?
और कुछ मंगाए थे?
हाँ।
No, rice उसको नहीं चाहिए, मैम चाहिए।
नहीं नहीं हुआ, ठीक है, मैं ले लूँगी, मैं ले लूँगी, आप जाइए।
थोड़ा कांदा दीजिए।
और क्या चाहिए? ପନିର ମସଲା ଦେଖନି, ମଟର ନା? ହଁ, ମଟର ପନିର ବା ଏଇଟା ତାର ଫେଭରାଇଟ୍। ଆଉ ଖାଇଦେ, ଆଉ ଗୋଟେ ଗୋଟେ ଆସୁଛି, ଆଉ ଆଣୁଛନ୍ତି, ଅର୍ଡ଼ର ଅଛି। ଆଜି ବାବା କ'ଣ କରୁଛ କି? ଚପଲ ସଜାଡ଼ୁଛ କିରେ? ଚପଲ କୁଆଡ଼ୁ ଆଇଲା? କେମିତି ସଜାଡ଼ୁଛ ଏତେ ଘରଟା ଭିତରେ? ଏ ବାବା, ଏଇଟା କ'ଣ? କେଉଁଠୁ ଆସିଲା? ବେପାର କରୁଛ କି? ବେପାର କରୁଛ? କେଉଁ ମେଳାରୁ ଉଠେଇଛ ଆକୁ?
ନିଜେ ବନେଇଛି।
ନିଜେ ବନେଇଛ? ଦେଖିଆ ଟିକେ ସିଆଡ଼କୁ ଦେଖିଆ, ନେଲ, କେତେ ହଳ ବନେଇଛ ଟିକେ ଗଣିଦେଲ। କାଉଣ୍ଟ କଲ, ଯୋଡ଼ି ସବୁ କାଉଣ୍ଟ କଲ, ଦେଖିଆ କେତେ ହଳ ବନେଇଛ।
ପକେଇ ଦଉଛ କ'ଣ?
1, 2।
ଏଇଟା ହେଉଛି 149 ଟଙ୍କାରେ, ଏଇଟା ହେଉଛି 149 ଟଙ୍କାରେ।
ଦିଅ, ତାପରେ ଖାଲି କାଉଣ୍ଟ କର କେତେ ଯୋଡ଼ି। 3।
ଏବେ ତ ଅଧିକ।
4, ହଁ, 5, 6, ଟ୍ୟାଗ୍ ଗୁଡ଼ା ସବୁ ଅଛି ନା? 7।
ଲାଷ୍ଟ 8।
8, ଲାଷ୍ଟ ଗୋଟେ। ଆହୁରି ଚାରି ଯୋଡ଼ି ହେଣା ଅଛି ପା, ଗୋଟେ ଡଜନ ପା, ଡଜନ ଆସିଛି ପା।
ହଁ, ଆଉ ଚାରି ଯୋଡ଼ିବା ସେଇ ଗୋଟେ ରଖିଦିଅ ଧୋଇକି।
ହଁ, ଆଚ୍ଛା, ତାହେଲେ ଗୋଟେ ଡଜନ ସ୍ଲିପର୍ ଗୁଡ଼ା କିଏ ପିନ୍ଧିବ ଗୁଡ଼ା ଏତେ? ବାବା ଧରିକି ତ ପଳେଇ ଆସିଛନ୍ତି। ସେଗୁଡ଼ା ସବୁ କ'ଣ?
ପ୍ୟାଡ୍ ବି ଅଣା ହେଇଛି।
କ'ଣ ଆଣିଛନ୍ତି?
Mouse pad.
Mouse pad କ'ଣ?
ମାଉସ୍ ପକେଇ ଗୋଟେ।
ଓହୋ, ଦେଖିଆ।
ଏଇଟା ପକେଇଦେଲେ ମାଉସ୍ କନେକ୍ଟେଡ୍ ହେଇଯିବ।
ଆଚ୍ଛା, ହଉ।
ସେଇଥିପାଇଁ ଲାପଟପ୍।
ହଉ, ଏ ଘର ସବୁ କ'ଣ ହେଇଛି ରେ? ତାହେଲେ ଇଏ ଆସିଛି, ତମେ ତାହେଲେ ପିନ୍ଧିବ ଆକୁ ସବୁବେଳେ?
ମୁଁ ନୁହେଁ, ତୁମେ।
ହଁ, ମୋ ପାଇଁ। ଆଚ୍ଛା, ବାପାରେ, ତୋର ଗୋଟେ ଗୋଟେ ଷ୍ଟ୍ରିପ୍ 550 ଅଛି। ହଁ ବାବା, ସବୁ ଷ୍ଟ୍ରିପ୍ ଗୁଡ଼ା ନାଇଁ କି? ଏଇଟା ସମାନ ଅଛି ନାଇଁ କି?
ଏଇଟା ଏମିତି ତାର ପକାଯାଏ ଜାଣି।
550।
ଦେଖ।
ଓ ଓ ଓ, ଲାଗନା ଲାଗନା। ଏଇ ସ୍ପ୍ରେଟା ବି 500 ନାଇଁ କି?
ହଁ।
ଏଇଟା ସ୍ପ୍ରେ ତ ନୁହଁ, ଏଇଟା ଡ୍ରପ୍ଟା ନା କି?
ହଁ।
ଦେଖିଆ, ନାକରେ ପକେଇବେ।
ଚିପିକି ପକାଯାଏ।
ହଁ, ବାବା ଲୋ, ଏଇଟା କେତେ କଷ୍ଟ ଲେଖିଛନ୍ତି, 526 ଏଟା। ବାବା ବାବା, ଏଇଟା ଏତେ କଷ୍ଟଲି। ଦେଖିଆ, କଣ୍ଟିନ୍ୟୁ କର ଆଉ। ଏଟା 108 ଟଙ୍କା ଅଛି। ଏଇ ତିନିଟା ହେଲା ପାୱାରଫୁଲ୍ ଗୁଡ଼ାକ ଦେଇଛନ୍ତି, ଏଇ ଚାରିଟା। ବାବା, ହଉ ଦେଖିଆ, ଆସିଲ, ଦେଖିଆ, ନାକରେ ଟିକେ ପକେଇଦେବା। ଆସ ଆସ। ଦେଖୁଛ ନା ବାବା, ପାଟି ବନ୍ଦ କରିକି ରୁହ ସବୁବେଳେ, ପାଟି ବନ୍ଦ କରିକି ରୁହ, ଅପରେସନ୍ ହେବ ଫେରେ ନାକ, ବୁଝିଲ? ଏ କ'ଣ ବ୍ରେକଫାଷ୍ଟ ଚାଲିଛି ବର୍ତ୍ତମାନ। ବସ ସମସ୍ତେ, ଖାଅ। ସ୍ୱୟଂ ଘୁଚି ଆସ ଗୋଟିଏ ଜାଗାରେ।
ବିଟ୍ ଲୁଣ ନେଇକି ଆସ।
ବିଟ୍ ଲୁଣ ନେଇକି ଆସ। ଆସ, ତମେ ବି ଆସ।
ତାଟିଆ ଦେଇଦେଲୁ ତାକୁ କାଢ଼ିକି ଦିଟା ଖଣ୍ଡେ।
ହଁ, ସେ ଭିତରେ ଖାଅ, ଗୋଟେ ଜାଗାରେ ତ।
ନା, ସେ ଯୋଉ ଆଣିଛି ଆରଟା।
ନା, ସେଟା ରଖ।